ଡାଡି, ଆଜିର ସମାଜ ଜାଣିବ ତୁମେ ହେଉଛ ଇତିହାସ ପୃଷ୍ଠାର ବିମ୍ବିସାର, ଆଉ ମୁଁ ହେଉଛି ଅଜାତ ଶତ୍ରୁ। ଆଜିର ନାଟକ ଥିଲା ଆଖି ଲୁହକୁ ଛାତିଏ କୋହ, ଆଉ ସେଥିରେ ମୋ ଚରିତ୍ର ଥିଲା ରକି, ଯାହା ଗୋଟେ ସମାଜକୁ ବାର୍ତ୍ତା ଯାଉଥିଲା, କୁସଂସ୍କାରରୁ ମୁକ୍ତି ମିଳିବା ପାଇଁ କେମିତି ସମାଜକୁ ଉନ୍ନତ ପଥକୁ ଆଣିବା, ଇଏ ବାର୍ତ୍ତା ଥିଲା।
ମୁଁ ଆଜି ଖଳନାୟକ, ନା ଲାଲା। ମୁଁ ଲାଲା, ଭୁବନେଶ୍ୱରରୁ ରାଉରକେଲା ସବୁଠି ନଗାଏ ପାଲା। ମୁଁ ଲାଲା।
ଏ ବର୍ଷ ତାଳଚେର ବାର ଆସୋସିଏସନ ନାଟକ ଥିଲା ଆଖିରେ ଆଖିଏ ଲୁହକୁ ଛାତିରେ ଛାତିଏ କୋହ। ବୁଢ଼ୀ ମାଟାକୁ ଔଷଧ ଟିକେ ଦେଇ ନପାରି ସେ ଭରସା ଦେଇ କହୁଥିଲା, ବାପା, ଆର ମାସରେ ମୋର ଦରମା ବଢ଼ିବ, ମୁଁ ମୋ ମାକୁ ଭଲ ଡାକ୍ତର ନେଇଯିବି ଆଉ ଭଲ ଡାକ୍ତର ଦେଖେଇବି, ସେ ଭଲ ହେଇଯିବ ବାପା, ସେ ଭଲ ହେଇଯିବ।
ନମସ୍କାର। ନାଟକର ନାଁଟା ହେଉଛି ଆଖିରେ ଲୁହକୁ ଛାତିରେ କୋହ। ମୋର ଚରିତ୍ର ହେଉଛି ଗୋଟେ ନେଗେଟିଭ୍ ରୋଜି କ୍ୟାରେକ୍ଟରଟେ। ଆଉ ମୋର ମାନେ ଏତେ ସୁନ୍ଦର କ୍ୟାରେକ୍ଟର ଆଉ ଏତେ ସୁନ୍ଦର ବ୍ୟବହାର ଏମାନଙ୍କର, ମାନେ ମୁଁ ବାର୍ ଆସୋସିଏସନକୁ ଆସିଯା ମାନେ ଆସିଲା ଭଳିଆ ମୋତେ ଲାଗୁନି, ମୋତେ ଲାଗୁଛି ମୋ ଫ୍ୟାମିଲି ଭିତରକୁ ଆସିଲା ଭଳିଆ। ମୁଁ ରୋଜି ମହାପାତ୍ର। ମୁଁ ଯାହା ଟାର୍ଗେଟ୍ କରେ ତା ପାଇଁ ଦୁଇଟା ଅପସନ୍ ରଖେ। ଗୋଟେ ଛାତିରେ ଜାବୁଡ଼ି ଦିଏ, ନଚେତ୍ ଗୁଳି କରି ମାରିଦିଏ।
ଅଭିନୟରେ ଥିଲା କାହ୍ନା ସାମ୍ବାଦିକ। ଦେଖ ଲାଲା, ତୁ ମୋର କିଛି କରିପାରିବୁ ନାହିଁ। ତୋ ପଛରେ ପୋଲିସ ଇନ୍ସପେକ୍ଟର, ତୁ ଆରେଷ୍ଟ ହବାଟା ଆଜି ଫାଇନାଲ।
ଆଖିରେ ଲୁହକୁ ଛାତିଏ କୋହ ଆମ ବହିର ନାଁ ଥିଲା। ଆଉ ମୋର ଡାଇଲଗ ଥିଲା, ସାମ୍ବାଦିକ ହିସାବରେ ଜଣେ ମୋତେ ଫୋନ କରିବେ ଡ୍ରଗ୍ସ କାରବାର ବିଷୟରେ, ତ ମୁଁ ସେଇଠି ଇନଫର୍ମେସନରେ ଯାଇକି ପହଞ୍ଚିବି ଏବଂ ଡ୍ରଗ୍ସ କାରବାର କରୁଥିବା ଲୋକଙ୍କୁ ଧରିବି। ଆମ ଡାଇଲଗ ଥିଲା, ଏବେ ତତେ ଆରେଷ୍ଟ କରିବି, ଆଜି ତୁ ମରିବୁ।
ଧନ୍ୟବାଦ। ପ୍ରେସ୍ ମିଡ଼ିଆକୁ ମୁଁ ବହୁତ ସୁନ୍ଦର ଭାବେ ସ୍ୱାଗତ କରୁଛି। ପ୍ରତ୍ୟେକ ବର୍ଷ ପ୍ରାୟତଃ ମୁଁ କହିବାକୁ ଗଲେ ମୁଁ ଦୀର୍ଘ 10 ବର୍ଷ ହେଲା ଏଠି ନାଟକ ନିର୍ଦ୍ଦେଶନା ଦେଉଛି। ମୁଁ କୌଣସି କଟକ କିମ୍ବା ଭୁବନେଶ୍ୱର ଆସିନି, ଏଇ ତାଳଚେର ମାଟିର ପୁଅ। ମୋ ନାଁ ହେମନ୍ତ ଦାସ। ଏ ନାଟକ ଗୋଟେ ବାର୍ତ୍ତା ଦିଏ ସମାଜ ପାଇଁ, ଗୋଟେ ପରିବର୍ତ୍ତନ ସ୍ୱର ସୃଷ୍ଟି କରିଥାଏ ନାଟକ। ନାଟକଟା ହେଉଛି ସମାଜ ପାଇଁ ଗୋଟେ ପ୍ରକାର ଦର୍ପଣ। ଏଟାକୁ ଆମେ ମନୋରଞ୍ଜନ ବୁଝିବା ନାହିଁ। ନାଟକ ଯେଉଁ ବାର୍ତ୍ତା ଗୁଡ଼ିକ ଅଛି, ମୋର କହିବାର କଥା, ସେ ବାର୍ତ୍ତା ଗୁଡ଼ିକୁ, ଯେଉଁଗୁଡ଼ିକ ସୁନ୍ଦର ବାର୍ତ୍ତା ଅଛି, ମୋର ଦର୍ଶକ ସମାଜ ସେ ବାର୍ତ୍ତା ଗୁଡ଼ିକୁ ନେଇ ଆପଣ ଘରକୁ ଯାଆନ୍ତୁ। ଆଉ ନାଟକର ଯେଉଁ ଅପସଂସ୍କାର ଅପସଂସ୍କୃତି ଅଛି, ଆପଣ ତାକୁ ଆପଣଙ୍କର ସେ ଚେୟାର ତଳେ ଚାପି ଦେଇ ଯାଆନ୍ତୁ। ନାଟକ ବଞ୍ଚୁ, ଆପଣମାନେ ନାଟକ ସମ୍ମାନ ଦିଅନ୍ତୁ।